ମଣ୍ଡି ପାଇଁ ଦିନ ଧାର୍ଯ୍ୟ, ପ୍ରଚାର ରଥ ମାଧ୍ୟମରେ ସଚେତନତା କରାଯିବ। ଚଳିତ ବର୍ଷ 2021-22 ବର୍ଷ ନିମନ୍ତେ ରାୟଗଡ଼ା ନିୟନ୍ତ୍ରିତ ବଜାର କମିଟି ତରଫରୁ ରାୟଗଡ଼ା ଉପଖଣ୍ଡରେ କପା ମଣ୍ଡି ଆସନ୍ତା 15/11/2021 ତାରିଖଠାରୁ ଆରମ୍ଭ ହେବ। ଏଥି ନିମନ୍ତେ ଆଜି ଏକ ପ୍ରଚାର ରଥକୁ ଉପଜିଲ୍ଲାପାଳ ନିର୍ଦ୍ଦେଶ କ୍ରମେ ନିୟନ୍ତ୍ରିତ ବଜାର କମିଟିର ସମ୍ପାଦକ ବିପିନ ବିହାରୀ ସ୍ୱାଇଁ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଆସନ୍ତା 15/11/2021 ତାରିଖଠାରୁ କପା କ୍ରୟ ବିକ୍ରୟ କରାଯିବ। ରାୟଗଡ଼ା ନିୟନ୍ତ୍ରିତ ବଜାର ମୁଖ୍ୟ ପ୍ରାଙ୍ଗଣରେ ସରକାରୀ ଛୁଟିଦିନ ବ୍ୟତୀତ ପ୍ରତିଦିନ କପା କ୍ରୟ ବିକ୍ରୟ କରାଯିବ। ସେହିପରି କୁମୁତିଲ ପେଣ୍ଠଠାରେ ପ୍ରତି ଶନିବାର ଓ ଅଣ୍ଟାମଡ଼ାଠାରେ ପ୍ରତି ଶୁକ୍ରବାର ଦିନ ସକାଳ 9 ଘଟିକାଠାରୁ ଅପରାହ୍ନ 2 ଘଟିକା ପର୍ଯ୍ୟନ୍ତ ସମସ୍ତ କପା ଚାଷୀ ତଥା ଭାଗଚାଷୀଙ୍କଠାରୁ କପା କ୍ରୟ କରାଯିବ। 8 ପ୍ରତିଶତରୁ କମ୍ ଆର୍ଦ୍ରତା ବିଶିଷ୍ଟ ବନିବ୍ରହ୍ମା କପା କୁଇଣ୍ଟାଲ ପ୍ରତି 6025 ଟଙ୍କା ଓ ଏମ୍ସିଏଚ୍ କୁଇଣ୍ଟାଲ ପ୍ରତି 5925 ଟଙ୍କା ସରକାରୀ ଭାବରେ କପା ନିଗମ ତରଫରୁ ମୂଲ୍ୟ ଧାର୍ଯ୍ୟ କରାଯାଇଛି। ସମସ୍ତ ଚାଷୀଙ୍କୁ ଅନଲାଇନ ମାଧ୍ୟମରେ ସେମାନଙ୍କ ପ୍ରାପ୍ୟ ପ୍ରଦାନ ନିମନ୍ତେ ନିୟନ୍ତ୍ରିତ ବଜାର କମିଟି କାର୍ଯ୍ୟାଳୟରେ ନାମ ପଞ୍ଜୀକରଣ କରିବା ନିମନ୍ତେ ଉପଜିଲ୍ଲାପାଳ ତଥା କମିଟି ଅଧ୍ୟକ୍ଷ ସମସ୍ତ ଚାଷୀଙ୍କୁ ଅନୁରୋଧ କରିଛନ୍ତି। ପଞ୍ଜୀକରଣ ନିମନ୍ତେ ଜମିପଟ୍ଟା ବା ଲିଜ୍ ଏଗ୍ରିମେଣ୍ଟ, ଆଧାର କାର୍ଡ, ବ୍ୟାଙ୍କ ପାସବହି ଓ ମୋବାଇଲ ନମ୍ବର ନେଇ ପ୍ରତିଦିନ କାର୍ଯ୍ୟାଳୟ ସମୟରେ ନିୟନ୍ତ୍ରିତ ବଜାର କମିଟି କାର୍ଯ୍ୟାଳୟକୁ ଯାଇ ନିଜର ନାମ ପଞ୍ଜୀକରଣ କରିପାରିବେ। ଭାରତୀୟ କପା ନିଗମ ଦ୍ୱାରା ସ୍ୱୀକୃତି ବ୍ୟକ୍ତିଙ୍କୁ ଚାଷୀମାନେ ନିଜର କପା ବିକ୍ରି କରି ସରକାର ଧାର୍ଯ୍ୟ ଦର ପାଇପାରିବେ। ଯେଉଁ ଚାଷୀଙ୍କୁ ତାରିଖ ଧାର୍ଯ୍ୟ କରି ଜଣାଇ ଦିଆଯାଇଛି, ସେହି ଚାଷୀ ସେହି ନିର୍ଦ୍ଦିଷ୍ଟ ତାରିଖରେ ମଣ୍ଡିକୁ କପା ଆଣି ବିକ୍ରି କରିପାରିବେ। ଏହି ବିଷୟରେ ସମସ୍ତ କପା ଚାଷୀଙ୍କୁ ସଚେତନତା କରିବା ନିମନ୍ତେ ଏକ ସଚେତନ ରଥର ଶୁଭାରମ୍ଭ ହୋଇଛି। ରାୟଗଡ଼ାରୁ ସୁଶାନ୍ତ କୁମାର ଦାସଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।